ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। କିଛି ଗୋଟେ କାମରେ ଆଜି ମୁଁ ଆସିଥିଲି ପୁରୀ ବାଇପାସ୍। ଆଜି ମଟନ୍ ଲଭର ହଠାତ୍ ମୋ ନଜର ପଡ଼ିଥିଲା ଦେଶୀ ଆଡିକ୍ଟ ରେଷ୍ଟୁରାଣ୍ଟ ଉପରେ, କାରଣ ସେଠି ଲେଖା ଥିଲା ପୁରୀ ସ୍ପେଶାଲ ଘିଅ ଅନ୍ନ ମଟନ୍। ମୁଁ ଘିଅ ଅନ୍ନ ମଟନ୍ ବହୁତ ଦିନ ତଳେ ପୁରୀରେ ଖାଇଥିଲି, ସେ ବି ଥରେ, ତେଣୁ ଲୋଭରେ ପଳେଇ ଆସିଛି। ଯେହେତୁ ଆମେ ଡେରିରେ ପହଞ୍ଚିଥିଲୁ, ସେଥିପାଇଁ ତାଙ୍କର ଅନ୍ନ ଓ ମଟନ୍ ରୋଷେଇ ଶେଷ। କିନ୍ତୁ ସଂସ୍ଥା ସାଙ୍ଗରେ ଭିଡ଼ିଓଟା ଲମ୍ବେଇବାର ଅଛି, ତେଣୁ ୱେଟର ଭାଇନାଙ୍କୁ ସୁପ୍ ସାଙ୍ଗରେ ଷ୍ଟାର୍ଟର କ'ଣ ହେବ ବୋଲି ପଚାରିଥିଲି। ଆଉ ଭାଇନା କିଛିଟା ଷ୍ଟାର୍ଟର ସଜେଷ୍ଟ କରି ଆଗ ସୁପ୍ଟେ ପହଞ୍ଚେଇ ଦେଲେ। ହେଉଛି ଆମର ବର୍ଣ୍ଟ ଗାର୍ଲିକ୍ ସୁପ୍। ଯେହେତୁ ବର୍ତ୍ତମାନ ୱିଣ୍ଟର, ତ ହୋପ୍ କି ଏଇଟା ଟିକେ ଥଣ୍ଡା ଛଡ଼େଇ ଦେବ। ଆଉ ଯେଉଁ ରସୁଣର ଫ୍ଲେଭରଟା ଆସୁଛି ନା ଭାଇ, ଖତରନାକ। ବଞ୍ଚାଉ ବଞ୍ଚାଉ ସୁପ୍ ତ ବହୁତ ପିଆ ହେଲା, କିନ୍ତୁ ଏଇଟା ଯେଉଁ ବର୍ଣ୍ଟ ଗାର୍ଲିକ୍ ସୁପ୍ଟା ବଢ଼ିଆ ଲାଗୁଛି। ସୁପ୍ରେ ଜାଣିଥିବେ ଆପଣମାନେ, ଗୋଟେ ଗାଢ଼ା କରିବା ପାଇଁ ତା ଦେହରେ ଟିକେ କର୍ନ ଷ୍ଟାର୍ଚ ପଡ଼େ, ବଢ଼ିଆ ହେଇଯାଏ। ଗୋଟେ ମୋତେ ବିଲକୁଲ ପସନ୍ଦ ନୁହଁ। କ୍ଲିୟର ସୁପ୍ ତ ମୋତେ ବହୁତ ପସନ୍ଦ, ସୁପ୍ଟା କିନ୍ତୁ ବୋବାଲ ଲାଗୁଛି। ଚିକେନ୍ ଲସୁନି କବାବ ରେଡ଼ି। ଭାଇ, ଟିକେ ସର୍ଭ କରିଦେବେ ଟିକେ। ଲସୁନି କବାବରେ କେତେ ପିସ୍ ଆସିବ? 8 ପିସ୍ ଆସିବ। ତ ଭାଇ, ଲସୁନି କବାବଟା ପୁରା ଅଲଗା ପ୍ରକାର ବାସ୍ନା ହେଉଛି, ପୁରା ବଟର ଆଉ ଗାର୍ଲିକ୍ର, ପୁରା ସଫ୍ଟ। ଏଟା ସେ କୋବି ଫୋବି ଆଉ ବଢ଼ିଆ ଅଛି ଭାଇ। ଆମେ ଭାଇ ଦେଶୀ ଲୋକ, ଆମର ହାତ ହେଉଛି ଜିନ୍ଦାବାଦ। ହାତରେ ସବୁ ପିଆଜ ଗାଜର ସବୁ ମିଶି ମାସିକି ସବୁ ଯିବ ଏକାଥରେ। ଏଇଟା ଭାଇ ମିଶିକି ଟ୍ରାଏ କର, ମସ୍ତ ଲାଗୁଛି। କେମିତି ହେଇଛି? ଭଲ ଲାଗୁନି ପୁରା? ପୁରା ଏ ଯେଉଁ ରସୁଣ ଆଉ ବଟର ଫ୍ଲେଭରଟା କେମିତି ଆସୁଛି କହିଲୁ?
ବୋବାଲ ବୋବାଲ।
ପୁରା ଚାଖଣା ପାଗଟା ନାଇଁ କି? ଚଟଣିଟା ବି ପୁରା ଜବରଦସ୍ତ ହେଇଛି। ଏଇଟା କ'ଣଟା ଭାଇ? Dragon chicken. ଆଚ୍ଛା ଭାଇ, ମୁଁ ଗୋଟେ ୟୁନିକ୍ ଆଇଟମ୍, ମାନେ ଫାର୍ଷ୍ଟ ଟାଇମ୍ ଦେଖିଲି ବି, ଆଜି ଫାର୍ଷ୍ଟ ଟାଇମ୍ ଖାଉଛି ବି। ପୁରା କ୍ରିସ୍ପି ନୁଡଲ୍ସ ଗୁଡ଼ା ତା ସାଙ୍ଗରେ ମିଶିକି ଯେଉଁ ଫ୍ରାଏ ହେଇଛି, ପୁରା କ୍ରିସ୍ପି ଲାଗୁଛି, ଅସମ୍ଭବ ଟେଷ୍ଟ ଭାଇ। ରିଙ୍କୁ, କ'ଣ ଚିକେନଟା ଖାଇପାରୁନୁ ନା ଏବେ? କେମିତି ହେଇଛି?
ଚଟପଟା ଅଛି ପୁରା।
ଏଇଟା ଆମର ଥୁଆ ହେଇଛି, ଏଇଟା ବି ଖାଅ ନା, ଭଲ ଲାଗୁନି? ସ୍ଲୋ ମୋସନରେ ଖାଉଛ ନାଇଁ କି? ମଜା ନେଇ ନେଇକି। ମାନେ ଚିକେନଟା ତା ଉପରେ ନୁଡଲ୍ସଟା ପୁରା ର୍ୟାପ୍ ହେଇଛି। କ'ଣ ଆସିଲା ଭାଇ?
Hot garlic.
Hot garlic prawn. ଇଏ ବି ସେଇ କେତେ 8 ପିସ୍ ରହୁଛି ବୋଧେ? ସବୁ ଯେକୌଣସି ଆଇଟମ୍ ଆପଣ ଦେଖୁଛନ୍ତି, ସବୁ ଜାଗା ସବୁ 8 ପିସ୍। ଓ ପ୍ରନ୍ ଲଭର ଯେଉଁମାନେ ନା, ତାଙ୍କ ପାଇଁ ଏଇଟା ହେଉଛି ବେଷ୍ଟ। ମୋତେ ତ ବହୁତ ଭଲ ଲାଗେ, ସି ଫୁଡ଼୍ ବହୁତ ଭଲ ଲାଗେ। ମୁଁ ଏଭଳିଆ ଚିଙ୍ଗୁଡ଼ି କିଲେ ଖାଇଦେବି। ଟ୍ରାଏ କରି କହ। ଦିଲ ଖୁସି ହେଇଗଲାଣି। ମାନେ ତା ମାନେ ନାହିଁ ଯେ ଏଗୁଡ଼ା ଭଲ ଲାଗୁନଥିଲା ବୋଲି। ତା ପୂର୍ବରୁ ସେ ଯେଉଁ ଲସୁନି କବାବଟା ନା କ'ଣ, ଲସୁନି କବାବଟା ଏ ଭାଇ, ଆର ପୁରା ଅଲଗା ପ୍ରକାର। ଚିଙ୍ଗୁଡ଼ି ତ ଚିଙ୍ଗୁଡ଼ି ଆଉ ନା, ଚିଙ୍ଗୁଡ଼ିଟା ପୁରା ଭାଇ, ସେ ଚାମଚ ରଖିଦେ ଆମର କିଛି ଚାମଚ।
ଚେଷ୍ଟା କରୁଛି ତାଙ୍କ ଭଳିଆ ବାଡ଼ିକି ଦେବା।
ଦେଖି ରେଡ଼ି ରିଙ୍କୁ।
ଗଳିବନି ତ?
ହଁ, କିଛି ଅସୁବିଧା ନାହିଁ। ଇଏ ଭାଇଟି ମୋର ହେଲା, ମାନେ ସାପ ଧରାଠୁ ନେଇ କ୍ୟାମେରାମ୍ୟାନ୍ଠୁ ନେଇ ହେଲା, ମାନେ ଜୋତା ସିଲେଇ, ଚଣ୍ଡୀପାଠ ସବୁ ଯାହା କହିବେ। ତୁ ନେବେ ଭାଇ, ତୁ ନେ, ତୁ ନେ। ରିଙ୍କୁ, ଆମେ ଷ୍ଟାର୍ଟର ଯେଉଁ ଭଳିଆ ଉଡ଼େଇଲେଣି, ଆମେ ମେନ୍ କୋର୍ସ ଖାଇପାରିବା ଏଠି? ଚିଙ୍ଗୁଡ଼ି ସାଇଜ୍ ଗୁଡ଼ା ବି ଦେଖିବେ ହେଲା, ଭଲ ସାଇଜ୍ରେ ଆପଣ ଦେଖନ୍ତୁ। ରିଙ୍କୁର ଆମର ପୁରା ଡ୍ରାଗନ୍ ଚିକେନର ରିଙ୍କୁ ଫ୍ରାଏ ମାନେ ପୁରା ଫ୍ୟାନ୍ ହେଇଯାଇଛି ନା, ଭଲ ଲାଗିଛି ବୋଧେ ପୁରା। ତ ଭାଇ, ଷ୍ଟାର୍ଟର ଖାଇ ପୁରା ମଜା ଆସିଗଲା, କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ, ଯେଉଁ ଉଦ୍ଦେଶ୍ୟରେ ଆମେ ଆଜି ଆସିଛେ ଏଠିକି, ସେଇଟାକୁ ଆଗ କରିବାକୁ ପଡ଼ିବ, ଘି ଅନ୍ନ ମଟନ୍। ଭାଇ, ଟିକେ ଏଇଟାକୁ କ୍ଲିନ୍ କରିଦେବେ ଆଉ ମେନ୍ କୋର୍ସଟା ପଠେଇଦେବେ। ହଁ, ମଜା ଆସିଗଲା ସିରିୟସଲି। ଯେଉଁ ଇଏଟା ଷ୍ଟାର୍ଟରଟା ବହୁତ ବଢ଼ିଆ ଲାଗିଲା। ବାସ୍, ବର୍ତ୍ତମାନ ଆମର ଆସିଗଲା ଏବେ ଘି ଅନ୍ନ ମଟନ୍, ଯେଉଁଥିପାଇଁ ସ୍ପେଶାଲି ମୁଁ ଆସିଛି ଏଇ ଜାଗାକୁ। ନମସ୍କାର ଭାଇ।
ନମସ୍କାର।
ଆଜି ଫାର୍ଷ୍ଟ ଟାଇମ୍ ନା ଆଗରୁ?
ନାଇଁ, ଦେଶୀ ଆଡିକ୍ଟ ମୋର ଫେଭରେଟ୍ ପ୍ଲେସ୍, ତେଣୁ ମୁଁ ଏଠି ପ୍ରାୟ ସମୟରେ ଆସେ ଯେତେବେଳେ ଏଇପଟ ଦେଇକି ଯିବା ଆସିବା କରେ, କାହିଁକିନା ମୋ ଅଫିସଟା ଏଇଠି ପାଖରେ। ଆଉ ମୋର ଫେଭରେଟ୍ ଡିସ୍ ହିଁ ଏଇଟା। ମୁଁ ମଟନ୍ ହିଁ କେବଳ ଏଇ ଜିନିଷଟା ଖାଇବା ପାଇଁ ଏଠିକି ଆସେ।
ଘିଅ ଅନ୍ନ ମଟନ୍। ମାନେ ଆପଣ ରେଗୁଲାର କଷ୍ଟମର, ମାନେ ଆପଣଙ୍କୁ ପଚାରିବା ଦରକାର ଟେଷ୍ଟ।
ମୋତେ ଆଉ ସେଇଟା ଜଣେଇବାକୁ ପଡ଼ିବନି। ଆପଣ କହିବେ, ଆପଣ ତ ଆଜି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି କହୁଛନ୍ତି। Same recipe, same taste, same presentation, ମାନେ ଆଉ ଏବେ ଖାଇବାରେ ଟିକେ ସମୟ ଦେବା ଆଉ।
ଯେତେ ଯାହା ଷ୍ଟାର୍ଟର ଯାହା ବି ହଉ, କିନ୍ତୁ ମଟନ୍ is love ଭାଇ। କେତେ ପିସ୍ ମଟନ୍ ଦେଇଛନ୍ତି ହେଉଛି, ମଟନ୍ ଆଳୁ ବି ଅଛି, 4-5 ପିସ୍ ଭଳିଆ ମଟନ୍ ଦେଇଛନ୍ତି ବୋଧେ। ଆଉ ଏଇଟା ରାଇସ୍ଟା, ଯେଉଁଟାକି ପୁରା ଘିଅ ପଡ଼ିଛି। ଘିଅ ନା ତ ଘିଅ ଯାହାହେଲେ ପଡ଼ିବ। ସୁନ୍ଦର ସଫ୍ଟ ଅରୁଆ ଭାତକୁ କାଜୁ ଗୋଟେ ଦିଆହେଇଛି। ଝୋଳଟା ଟିକେ ମିଶେଇ ଦେଇକି ନା, ଯାହା କୁହନ୍ତୁ, କରିଟା ବାସ୍ନା ବଢ଼ିଆ ହେଉଛି। ଅରୁଆ ଲଭର ମୁଁ ନୁହଁ, କିନ୍ତୁ ଘିଅ ଅନ୍ନ ମଟନ୍ ଗୋଟେ ଇମୋସନ୍।
ବର୍ତ୍ତମାନ ବୁଝା ପଡ଼ୁଛି ଯେ ରେଷ୍ଟୁରାଣ୍ଟର ନାଁ କ'ଣ ପାଇଁ ଦିଆହେଇଛି ଦେଶୀ ଆଡ଼ିକ୍ଟ। ହେଲା, ପୁରା ଦେଶୀ ଷ୍ଟାଇଲ୍ ତ ପୁରା ହୋମ୍ ଷ୍ଟାଇଲ୍ ବନା ହେଇଛି। ଆଉ ଓ ବ୍ୟୁଟିଫୁଲ୍ ଭାଇ, କୌଣସି ପିସ୍ ଉଠେଇବେ, ଭଲ ସାଇଜ୍ର ପିସ୍। ଯଦି ମଟନ୍ ଖାଉଛନ୍ତି, ତା ସାଙ୍ଗରେ ଦହି ସାଲାଡ଼ଟା ବୋବାଲ। ରିଙ୍କୁ ଭାଇ ଆମର ଷ୍ଟାର୍ଟର ଖାଇକି ପୁରା ଝାମା। କ'ଣ ଆସିଲା? ମସଲା କୁଲଚା। ଏଇଟା ହେଉଛି ପଞ୍ଜାବୀ ଚିକେନଟା।
ପଞ୍ଜାବୀ ଚିକେନ।
ଆଚ୍ଛା, କ'ଣ କେମିତି ହେଇଛି ଭାଇ? ଏତେ ଡିଲିସିୟସ୍ ଦେଖାଉଛି, ମୁଁ ଭାବିଲି ମୁଁ ବି ଟିକେ ଟ୍ରାଏ କରିବି। ମାନେ ଅଳ୍ପ ଟିକେ ଛୋଟ ପିସ୍ଟେ ଦେବେ। ବାସ୍ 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 ଭାଇ, ମୋତେ ଗୋଟେ କୁଲଚା ଗୋଟେ ଦେ ଭାଇ, ଦେଖାଯାଉଛି ଭଲ। ଏଇଟା ଗୋଟେ ମାଡ଼ି ବସିଲି। ଆର ବି ଫ୍ଲେଭର ଗୋଟେ ଅଲଗା ପ୍ରକାର ହେଲା, ସୁଇଟ୍ ଆଉ ସ୍ପାଇସି, ଯେହେତୁ ତନ୍ଦୁରୀ ହେଇଛି, ଭଲ ଲାଗୁଛି। ଯେହେତୁ ଭାଇ ମଟନଟା ଖିଆ ହେଉଛି, ବୁଝିପାରୁଥିବେ। ଆଉ ଚିକେନଟା ତ ବଢ଼ିଆ ଲାଗିଲା। ବର୍ତ୍ତମାନ ଆମର ଭାଇ ପୁଣି ଫୋକସ୍ କରିବା ମଟନ୍ ଆଉ ଅନ୍ନ ଦେହରେ। ମାନେ ଲିଟରାଲି ମଟନଟା ଯେଉଁଭଳିଆ ହେଇଛି, ମୁଁ ଆଉ ଥରେ ଟ୍ରାଏ କରିବି ଡେଫିନେଟଲି ଆମର ମଟନ୍ ପ୍ରିପାରେସନଟା କେମିତି କ'ଣ। ଯଦି ଫୋନ୍ କରିବା ଏ ଭିଡ଼ିଓ ପରେ, ଯଦି ଆଲାଉ କଲେ ତ। ଏଇଟା ଯେମିତି ମୁଁ ସବୁ ମଟନ୍ ଭିଡ଼ିଓରେ କୁହେ, ଆମ ତମ ସମସ୍ତଙ୍କର ପ୍ରିୟ ଫେଭରେଟ୍ ନଳି ପିସ୍ ହେଲା। ଓହୋ, ଗୋଟେ ସିନା ପିସ୍ଟା ଯେତେବେଳେ ଆସିବେ କହିଦେବେ ଆଉ କ'ଣ, ମାନେ ଏଇ ପିସ୍ ଗୁଡ଼ା ଟିକେ ଦେବ ଯଦି ଥବ। ଆଉ ଯେତେବେଳେ ଆସିବେ ବେଳାବେଳି ସବୁ ଯେକୌଣସି, ମୁଁ ଏତେ ଦିନ ଭିତରେ ଗୋଟେ ଜିନିଷ ବୁଝିଛି ଯେ ଯେକୌଣସି ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ହୋଟେଲ ଫୋଟେଲ ଆପଣ ଯାଉଛନ୍ତି ନା, ପରଫେକ୍ଟ ଟାଇମ୍ରେ ଆସିକି ପହଞ୍ଚନ୍ତୁ। ଟାଇମ୍ରେ ଆସିକି ପହଞ୍ଚିଲେ କ'ଣ ଭଲ ପିସ୍ ମିଳିବ ଆଉ କ୍ୱାଣ୍ଟିଟି ଟିକେ ଅଧିକା ମିଳିବ, ମୋତେ ଯାହା ଲାଗେ। ଭାଇ ମୋର ଚିକେନ୍ ଲେଗ୍ ପିସ୍ଟା ପାଇଯାଇଛି। ମୁଁ ଏଇଟା ଜାଣିଥିଲେ କିନ୍ତୁ ତମଠୁ ଛଡ଼େଇ ଖାଇ ଦେଇଥାନ୍ତି ରିଙ୍କୁ, ମୁଁ ଦେଖିନଥିଲି, I am ସରି। ଚିକେନଟା ବଢ଼ିଆ ହେଇଛି ନା?
ବହୁତ ବଢ଼ିଆ।
ମଟନ୍ ଟିକେ ଟେଷ୍ଟ କର। ରିଙ୍କୁ ଭାଇ ବର୍ତ୍ତମାନ ଆମର ମଟନ୍ ବିଷୟରେ ଏତେ ଭଲ ଭଲ ଶୁଣିକି ଆଉ ସମ୍ଭାଳି ପାରିଲେନି। ବର୍ତ୍ତମାନ ଫାଇନାଲି ରିଙ୍କୁ ଭାଇଙ୍କ ଥାଳିକି ଗଲା ବର୍ତ୍ତମାନ ମଟନ୍ ହେଲା, ଝୋଳ ଟିକେ। ରିଙ୍କୁ ବି ଆକ୍ଚୁଆଲି ଆମର ଏତେ ମଟନ୍ ଲଭର ନୁହଁ ନା? ନା, ତ ମଟନ୍ ଭଲ ଲାଗେ?
ମଟନ୍ ମୁଁ ଚିକେନ୍ ଟିକେ କମ୍ ଖାଏ, ମଟନ୍ ତ ଖାଏ।
ମଟନ୍ ଆଜି ତାହେଲେ ମଟନ୍ଟା କାହିଁ ଆରମ୍ଭ କଲନି?
ଷ୍ଟାର୍ଟରଟା ଟିକେ ହେଭି ହେଇଗଲା, ସେଥିପାଇଁ ଟିକେ ମଟନ୍ ଟିକେ ପଛକୁ
କିନ୍ତୁ ଶୁଣିକି ଏତେ ଭଲ ଭଲ ଜିନିଷ ଆଉ ସମ୍ଭରଣ କରିହେଲାନି।
ଗୋଟେ ପିସ୍ ତ ଟେଷ୍ଟ କରିବାକୁ ପଡ଼ିବ।
ଭାଇ ଖାଇକି ଦେଖ, ସତରେ ମାନେ ପୁରା ହୋମ୍ ଷ୍ଟାଇଲ୍। ସିଝିଛି କେମିତି?
ବଢ଼ିଆ ସିଝିଛି।
ଆମର ଯୋଉ ବ୍ରିଜ୍ ତଳେ ଯୋଉ ମଟନ୍ ହୁଏ ସେଇଭଳିଆ ହେଇଛି ନା ତାଠୁ ଭଲ ହେଇଛି?
ସେଇଭଳିଆ ହେଇଛି, ଖାଲି ମଥାନିଆଟା ପଡ଼ିନି।
ଭାଇ ମତାନିଆ ପ୍ରମୋଟର ତୁ ଭାଇ ପୁରା ରେଡ଼ି ତ?
ଝୋଳ ବି।
ଷ୍ଟାର୍ଟର ତ ଭଲ ଲାଗିଥିଲା। ଆଉ ଯଦି ମୁଁ ସ୍ପେଶାଲି ଏଇଥିପାଇଁ ଆସିଥିଲି ନା, ଏଇ ଯେଉଁ ଘିଅ ଅନ୍ନ ମଟନ୍ ପାଇଁ, ଠିକ୍ ଠାକ୍ ଯଦି ନ ଲାଗିଥାନ୍ତା ଏଇଟା ବହୁତ ବାଧିଥାନ୍ତା। ଘିଅ ଅନ୍ନ ମଟନ୍ର ଏଇଟା ହେଉଛି ମୋର ଶେଷ ମଟନ୍ ପିସ୍ଟା। ଅତ୍ୟନ୍ତ ଦୁଃଖର ସହକାରେ ମଟନ୍ର ଶେଷ ପିସ୍ ଆଜି ମଟନ୍ର ଶେଷ ପିସ୍ ବର୍ତ୍ତମାନ ସରୁଛି। ଅଲଗା ପ୍ରକାର। ମୋର ମଟନ୍ ଶେଷ, ଏଠି ରିଙ୍କୁ ଭାଇଙ୍କର ଚାଲିଛି, ଅଛି।
ଏଇଥିରେ ସବୁ ତ ସାରିବିନି, ତମେ ନବ ତ?
ନା ନା, ମୁଁ ହଁ ନେଇଯିବି, କିଛି ଅସୁବିଧା ନାହିଁ। ମଟନ୍ ପାଇଁ ମୋର ଲାଜ ସରମ ନାହିଁ।
ମଟନ୍ ନେଇଯିବ।
ରିଙ୍କୁ ଭାଇ ଆମର ଫାଇଟିଂ ଫାଇଟିଂ।
ଲଢ଼ି ପାରିବିନି ସବୁ ମଟନ୍।
ଫାଇନାଲି ସରିଗଲା ଆମର ଖାଇବା। ଦୁଇଟା ଖାଲି ମସଲା କୋଲ୍ଡ ଡ୍ରିଙ୍କ କରିଦେବେ। ଭାଇ ମୋର କ'ଣ କେମିତି ଏକ୍ସପିରିଏନ୍ସ ଖାଇବାର? ଫୁଲ୍। ଆରେ ଆମେ ଢାବା ଫାବା ବହୁତ ଜାଗା ଯାଇ ଖାଇଛେ, ରେଷ୍ଟୁରାଣ୍ଟରେ ତୋର ମୋର ଆଜି ପ୍ରଥମ ବୋଧେ। ବର୍ତ୍ତମାନ ଆମର ଆସିଗଲା ଏବେ ମସଲା କୋଲ୍ଡ ଡ୍ରିଙ୍କ ହେଲା। ଯେଉଁ ଭଳିଆ ମଟନ୍, ଯେଉଁ ଭଳିଆ ଷ୍ଟାର୍ଟର ଫାଟର ସବୁ ଖିଆ ହେଇଛି, ମସଲା କୋଲ୍ଡ ଡ୍ରିଙ୍କଟା ନହେଲେ ଘର ଯାଏ ଗାଡ଼ି ଗଡ଼ିବନି, ଯାଇ ହେବନି।
ଗାଡ଼ି ଗଡ଼ିବ।
ଆଜ ଦେଶୀ ପର୍ସନ୍ ଔକାତକୁ ପଳେଇ ଆସିବା, ଏତେ ଫ୍ୟାନ୍ସି ଆମର ଦରକାର ନାହିଁ। ଏ ଭାଇ ତମେ ଚାଲ। ଯଦି ଖାଇବା ଏତେ ଭଲ ନ ହେଇଥାନ୍ତା ତାହେଲେ ବିଲକୁଲ ମୁଁ ଡିସଆପଏଣ୍ଟେଡ଼ ହେଇଥାନ୍ତି, ମନ ଦୁଃଖ ହେଇଥାନ୍ତା। ଖାଇବା ପୁରା ଜବରଦସ୍ତ। ଡେଫିନେଟଲି କିଏ ନା କିଏ ତ ଆସେ, ଯେହେତୁ ମେନ୍ ରୋଡ଼ରେ ପୁରା ପୁରୀ ବାଇପାସ୍ର ମେନ୍ ରୋଡ଼ରେ ପୁରା, ତ ଅବଭିୟସଲି ଆପଣମାନେ ଆସିଥିବେ, କେବେ ନା କିଏ ଖାଇଥିବେ। ମୁଁ ଦୟାକରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏଇ ଲାଇନ୍ରେ ପାଖାପାଖି 200-300 ହୋଟେଲ, ମୁଁ ବହୁତ ଜାଗାରେ ଖାଇଛି ବି, ଏଇ ଲାଇନ୍ରେ ଆସି ଖାଇଛି, ଏଥର ଯିବା ଆସିବା କରେ। ମୋତେ ଆଙ୍କ ଖାଇବାଟା ଏତେ ବଢ଼ିଆ ଲାଗିଲା, ମାନେ ଅଥେଣ୍ଟିକ୍, ମାନେ ଯେକୌଣସି ପୁରା ମଟନଟା ବନେଇଛନ୍ତି ପୁରା ଦେଶୀ ଷ୍ଟାଇଲରେ ବନେଇଛନ୍ତି, ଭଲ ଲାଗିଲା। ସେ ଚୁଙ୍ଗୁଡ଼ିଟା ବହୁତ ଭଲ ଲାଗିଲା, ଡ୍ରାଗନ୍ ଚିକେନଟା ବହୁତ ଭଲ ଲାଗିଲା, ସେ ଯେଉଁ ଟିକ୍କାଟା ବନେଇଥିଲେ ସେଇଟା ଭଲ ଲାଗିଲା। ସବୁ ଯେକୌଣସି ଜିନିଷ ଆପଣ ମାନେ ମୁଁ ଏପର୍ଯ୍ୟନ୍ତ ଟ୍ରାଏ କଲି, ମୋତେ ସବୁ ଭଲ ଲାଗିଲା। ଆଉ ଲୋକେସନ୍ ନେଇକିନା ଯେଉଁ ଭଳିଆ ଖାଇବା ଥିଲା, ଯଦି ଏଇଭଳିଆ ସେ ମେଣ୍ଟେନ୍ କରିବେ ନା ଭାଇ, ବହୁତ ଆଗକୁ ଏ ରେଷ୍ଟୁରାଣ୍ଟ ଯିବ ଡେଫିନେଟଲି। Thank you. ଆମର ବର୍ତ୍ତମାନ ଆସିଗଲା ଏଇଟା ପ୍ରେମପତ୍ର ପଳେଇଲା ବିଲ୍। ଭାଇ ବିଲ୍ଟା କରିବ ନା କ'ଣ? ଏଇଟା ହେଉଛି ଆମର ବିଲ୍, ଯାହା ଯାହା ଖାଇଛୁ। ଆପଣ ଚାହିଁଲେ ଏଟାକୁ ପଜ୍ କରିକି ଦେଖିପାରିବେ।
ଆଉ ଏଠିକି ଯେତେବେଳେ ଆସୁଛନ୍ତି, ଫ୍ୟାମିଲି ସାଙ୍ଗରେ ଆସନ୍ତୁ, ନହେଲେ ସାଙ୍ଗମାନଙ୍କ ସାଙ୍ଗରେ ପୁରା ଗ୍ରୁପ୍ ହେଇକି ଆସନ୍ତୁ, ବେଟର୍ ହେବ। ଆମର ଯେହେତୁ ଭିଡ଼ିଓଟା ବନଉଥିଲୁ, ଆମକୁ ବେଶୀ ଦେଖେଇବା ଦରକାର ଥିଲା, ସେଥିପାଇଁ ଆମର ଟିକେ ଅର୍ଡ଼ର ବେଶୀ ହେଇଗଲା। ସେଥିପାଇଁ 1700 କେତେ ଟଙ୍କା ବିଲ୍ ହେଇଛି, ସେଥିପାଇଁ ମୋତେ ବର୍ତ୍ତମାନ ସ୍ତ୍ରୀକୁ ଫୋନ୍ କରିବାକୁ ପଡ଼ିପାରେ। କିନ୍ତୁ ଖାଇବା ଏତେ ବଢ଼ିଆ ଥିଲା, ଆପଣ କେଉଁଥିରେ ଡିସଆପଏଣ୍ଟେଡ଼ ହେବେନି। ଯେଉଁ ଯେଉଁ ଜିନିଷଟା ଥିଲା, ସବୁ କ୍ୱାଣ୍ଟିଟି ଦେଖିବେ, ସବୁଥିରେ ଆଠ ଆଠ ପିସ୍ ଅଛି। ତେଣୁ କରିକି ତାଙ୍କର ସିଷ୍ଟମ୍ ବି ସେମିତି ନାହିଁ ଯେ ଆପଣ ଚାରି ପିସ୍ ପାଞ୍ଚ ପିସ୍ ମଗେଇବେ, ସେମିତି ନାହିଁ। ଯେତେ ଆଠ ଆଠ ପିସ୍ ସବୁଥର ମଗେଇଦେଲା, ଯେତେ ତ ଖାଇଲୁ ଖାଇଲୁ ଭାଇ, ଆଉ ବାକି ପାର୍ସଲ ବି ନେଇକିନା ଯାଉଛୁ। କିନ୍ତୁ ଗ୍ରୁପ୍ରେ ଆଇଲେ ଆପଣ ଲାଭରେ ରହିବେ। ଆଉ ଏଠିକି ଆସିବା ପାଇଁ ଲୋକେସନ୍ ଟଙ୍କପାଣିରୁ କେଶୁରା ଛକ ମଝିରେ। ମୁଁ ତାଙ୍କର ଯେଉଁ ରେଷ୍ଟୁରାଣ୍ଟର ଲିଙ୍କଟା ଆଉ ତାଙ୍କ କଣ୍ଟାକ୍ଟ ନମ୍ବରଟା ଦେଇଦେବି, ଯଦି ଆପଣ କେବେ ଆସିବାକୁ ଚାହୁଁଛନ୍ତି। ଯେଉଁମାନେ ତ ଆସିଛନ୍ତି, ଆପଣମାନେ ଜାଣିଛନ୍ତି, ବାସ୍ କମେଣ୍ଟରେ ମଧ୍ୟ ଜଣେଇଦେବେ। ଯେଉଁମାନେ ଆସିବେ, ତାଙ୍କ ନମ୍ବର ଫମ୍ବର ଡିସ୍କ୍ରିପ୍ସନ୍ ତ ଥିବ ଆଉ ହେଲା। ତ ଛାଡ଼, ଆଉ ବେଶୀ ଗପିକି ବର୍ତ୍ତମାନ ଭିଡ଼ିଓ ଲମ୍ବା କରୁନି। ସ୍ତ୍ରୀକୁ ଫୋନ୍ କରିବି, କାରଣ ବଜେଟ୍ ଟିକେ ବଢ଼ିଯାଇଛି, ସେଥିପାଇଁ ଆଉ ବେଶୀ ଗପିକି ଭିଡ଼ିଓ ଲମ୍ବା କରୁନି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି, ତାହେଲେ ଦୟାକରି ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ବାକି ଆମେ ତ କରିବ, ତମେ ଯାହା କରିବ। ଦେଖା ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲି, ନମସ୍କାର।